ସଙ୍ଗୀତ ଦୁନିଆର ସବୁଠାରୁ ଦାମୀ ଗାୟକ। ଇଏ ଏମିତି ଜଣେ କଣ୍ଠଶିଳ୍ପୀ ଯିଏ ବହୁତ କମ୍ ଗୀତ ଗାଆନ୍ତି, ହେଲେ ତାଙ୍କ ଫି ବଡ଼ ବଡ଼ ସିଙ୍ଗରଙ୍କ ଠାରୁ ଢେର ଅଧିକ। ଏ.ଆର୍. ରହମାନ। ଏ.ଆର୍. ରହମାନ ନିଜ ଗୀତ ପାଇଁ ଯେତିକି ଲୋକପ୍ରିୟ ନୁହନ୍ତି, ତାଠାରୁ ବେଶୀ ଲୋକପ୍ରିୟତା ତାଙ୍କୁ ମ୍ୟୁଜିକ୍ରୁ ମିଳିଛି। ଏ.ଆର୍. ରହମାନ ଖୁବ୍ କମ୍ ଗୀତ ଗାଆନ୍ତି, କିନ୍ତୁ ସବୁଠାରୁ ଅଧିକ ଫିସ୍ ନେଇଥାନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ ଏ.ଆର୍. ରହମାନ ଗୋଟିଏ ଗୀତ ଗାଇବା ପାଇଁ 3 କୋଟି ଟଙ୍କା ନେଇଥାନ୍ତି। ଅନ୍ୟ ଗାୟକଙ୍କ ଫି ତୁଳନାରେ ରହମାନଙ୍କ ଫି 12ରୁ 15 ଗୁଣା ଅଧିକ। କେବଳ ସେତିକି ନୁହେଁ, ଏ.ଆର୍. ରହମାନ ଏପରି ଗୀତ ଗାଇଥାନ୍ତି ଯାହାର ନିର୍ଦ୍ଦେଶନା ସେ ନିଜେ ଦେଇଥାନ୍ତି। ଏ.ଆର୍. ରହମାନଙ୍କ ଫି ଅନ୍ୟ କଣ୍ଠଶିଳ୍ପୀଙ୍କ ତୁଳନାରେ ଅଧିକ ହୋଇଥିଲେ ମଧ୍ୟ ସେ ବେଶୀ ଗୀତ ଗାଇନାହାନ୍ତି। ଫୁଲ୍ ଟାଇମ୍ ସିଙ୍ଗରମାନଙ୍କ ମଧ୍ୟରେ ଶ୍ରେୟା ଘୋଷାଲଙ୍କ ଫି ସବୁଠାରୁ ଅଧିକ। ମିଡ଼ିଆ ରିପୋର୍ଟ ଅନୁସାରେ ଶ୍ରେୟା ଘୋଷାଲ ଗୋଟିଏ ଗୀତ ପାଇଁ 25 ଲକ୍ଷ ଟଙ୍କା ଦାବି କରିଥାନ୍ତି। ଦ୍ୱିତୀୟରେ ଅଛନ୍ତି ସୁନିଧି ଚୌହାନ। ସେ ଗୋଟିଏ ଗୀତ ପାଇଁ 18ରୁ 20 ଲକ୍ଷ ନେଇଥାନ୍ତି। ଅରିଜିତ ସିଂଙ୍କ ଫି ମଧ୍ୟ ଏହା ପାଖାପାଖି ବୋଲି କୁହାଯାଉଛି। ହାଏଷ୍ଟ ପେଡ୍ ପାଞ୍ଚ ଜଣ ସିଙ୍ଗରଙ୍କ ମଧ୍ୟରେ ରହିଛି ସୋନୁ ନିଗମଙ୍କ ନାଁ। ସୋନୁ ନିଗମ ଗୋଟିଏ ଗୀତ ପାଇଁ 15ରୁ 18 ଲକ୍ଷ ନେଇଥାନ୍ତି। ସେହିପରି ରାପର ବାଦଶାହ ଓ ଦିଲଜିତ ଦୋସାଞ୍ଜ ଚଳିତ ବର୍ଷ ସେମାନଙ୍କ ଫି ବଢ଼ାଇ ଦେଇଛନ୍ତି।